କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ହସ୍ପିଟାଲରେ 6 ମୃତ୍ୟୁ ଘଟଣା। ସ୍ଥିତି ଅନୁଧ୍ୟାନ ପାଇଁ ପହଞ୍ଚିଲେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ତଦନ୍ତ ପାଇଁ ଏସ୍ସିବିରୁ ଗଲେ ଆଉ 2 ଜଣ। ତଦନ୍ତ କରି ଆଜି ଦେବେ ରିପୋର୍ଟ। ପୁଲିସ ହେଫାଜତରେ ବିଶିଷ୍ଟ ପରିବେଶବିତ୍ ମେଧା ପାଟେକର। ରାୟଗଡ଼ାରୁ ବ୍ରହ୍ମପୁର ଆଣିଲା ପୋଲିସ। କାଶୀପୁରରେ ବିଶ୍ୱ ପରିବେଶ ଦିବସ କାର୍ଯ୍ୟକ୍ରମରେ ସାମିଲ ହେବା ପାଇଁ ଯାଉଥିବା ବେଳେ ଅଟକାଇଲା ପୋଲିସ। ମାଲକାନଗିରିରେ ଅମାନବୀୟ ଢଙ୍ଗରେ ଶ୍ରମିକ ପରିବହନ। 116 ଶ୍ରମିକଙ୍କୁ ନେଇ ଯାଉଥିବା ବେଳେ ଧରାପଡ଼ିଲା ବାଲାଜୀ ବସ୍। ହାଇଦ୍ରାବାଦରୁ ଜୁନାଗଡ଼ ଆସୁଥିବା ବେଳେ ମାଡ଼ି ବସିଲା ପରିବହନ ବିଭାଗ। ସକାଳେ ପ୍ରଚଣ୍ଡ ଖରା, ଅପରାହ୍ନରେ କାଳବୈଶାଖୀ ବର୍ଷା। ଉପକୂଳ ଓଡ଼ିଶାରେ 11 ଜିଲ୍ଲାକୁ ଚେତାବନୀ। ଆଗକୁ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ନେଇ ଆକଳନ। କେତେକ ସ୍ଥାନରେ 42 ଡିଗ୍ରୀ ଛୁଇଁପାରେ ପାରଦ। ଆଇପିଏଲ୍ ବିଜୟ ଉତ୍ସବ ପାଳନ ବେଳେ ବଡ଼ ଅଘଟଣ। ପ୍ରବଳ ଭିଡ଼ ଯୋଗୁଁ ବାଙ୍ଗାଲୋର ଚିନ୍ନାସ୍ୱାମୀ ଷ୍ଟାଡିୟମରେ ଦଳାଚକଟା। 11 ମୃତ, 50ରୁ ଅଧିକ ଆହତ। ମୋଦି ଓ ସିଦ୍ଧରମୈୟାଙ୍କର ଦୁଃଖ ପ୍ରକାଶ। ତଦନ୍ତ ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ। ତେଜିଲା ବୟାନବାଜି। ବିଶ୍ୱ ପରିବେଶ ଦିବସ ଅବସରରେ ରାଜନଗର ହେବ ପରିବେଶ ପଞ୍ଚାୟତ। ସମ୍ବାଦ ସାହିତ୍ୟ ଘର ପକ୍ଷରୁ ଆଜିଠୁ ଚଳିତ ବର୍ଷର ବୃକ୍ଷରୋପଣ କାର୍ଯ୍ୟକ୍ରମ ଆରମ୍ଭ। ସାମିଲ ହେବେ ପରିବେଶ ପ୍ରେମୀ ଓ ଗଛକୁ ଭଲ ପାଉଥିବା ମଣିଷ। ବଡ଼ ଦାଣ୍ଡରେ ଆଗେଇ ଚାଲିଛି ରଥ କାମ। ଅଖ ଉପରକୁ ଉଠିଲା ଦଣ୍ଡା। ଆଜି ତିନି ରଥର ଦଣ୍ଡା ଗୋଲେଇ କାମ। ରୂପକାର ସେବକ କରୁଛନ୍ତି ଖୋଦେଇ କାମ।